ହେ ପଣ୍ଡିତ ମାନେ, ଶ୍ରବଣ କରିବା ହୁଅନ୍ତୁ।
ହଁ ଶ୍ରୀ। ହଁ।
ଶ୍ରୀ ରାମଚନ୍ଦ୍ର କହିଲେ,
ହଁ।
କହିଲେ
ମୁଁ ହେ ସୀତେ ତମ ବିନା ଜୀବନରେ ଅନ୍ୟ ସ୍ତ୍ରୀ ଗ୍ରହଣ କରିବି ନାହିଁ। ସୀତା କହିଲେ, ହେ ସ୍ୱାମୀ ଦେବତା, ତମେ ଯଦି ମୋ ବିନା ଅନ୍ୟ ଗ୍ରହଣ କରିବାନି, ମୁଁ ଜନକ ରଜାଙ୍କ ଝିଅ ପତିବ୍ରତା ମହାସତୀ ସୀତା, ମୁଁ ବି ଶପଥ କରୁଛି।
ନାଇଁ। ହଁ ହଁ ହଁ।
ସୀତା କଣ ଶପଥ କଲେ?
କଲେ।
ବୈଦେହୀ କେଶ କାଢି କେତକି,
ବୈଦେହୀ କେଶୁ କାଢି କେତକୀ, ବୈଦେହୀ କେଶୁ କାଢି କେତକୀ, ବୈଦେହୀ କେଶୁ କାଢି କେତକୀ।
ବୈଦେହୀ କେଶ କାଢି କେତକି, ବର୍ଣ୍ଣ ଲିଖିତ,
ବର୍ଣ୍ଣ ଲିଖିତ ପଛି କସ୍ତୁରୀ କି, ବର୍ଣ୍ଣ ଲିଖିତ ପଛି କସ୍ତୁରୀ କି, ଲିଖିତ ପଛି କସ୍ତୁରୀ କି, ବର୍ଣ୍ଣ ଲିଖିତ ପଛି କସ୍ତୁରୀ।
ବର୍ଣ୍ଣ ଲିଖିତ, ବଳି
ବଳି ନାହିଁ ଆନେ ଆଜ ଯାଏ ତ, ବଳି ନାହିଁ ଆନେ ଆଜ ଯାଏ।
ବଳି
ବଳି ଯାଇବି ଜନ୍ମେ ଜନ୍ମେ ମଚିତ, ବଳାଇବି ଜନ୍ମେ ଜନ୍ମେ ମଚିତ, ବଳାଇବି ଜନ୍ମେ ଜନ୍ମେ, ବଳାଇବି ଜନ୍ମେ ଜନ୍ମେ, ବଳାଇବି ଜନ୍ମେ ଜନ୍ମେ।
ବଳାଇବି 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 ବଳାଇବି
ଇଏ ମହାପାତ୍ର କଣ କିରେ?
ଇଏ ହମ୍ସ ପଡିଲା,
ରହ।
ବଳାଇବି।
ଜନ୍ମେ ଜନ୍ମେ। ଏଇଟା ସାନ ହଂସ।
ହମ୍ସ ପଡିଲା, ବସ ଟ୍ରକ ଆସିବ ଥର।
ଖାଲି ଗୀତ ଗାଇଲେ ଜ୍ଞାନ ହେଲେ କେହି ଶୁଣିବେନି। ଦେଖୁଛ, ସେତେବେଳେ ଟିକେ ବ୍ରହ୍ମଜ୍ଞାନ ଆରମ୍ଭ କରିଥିଲି, ଅକର୍ମେ ବାସୁଦେବ ପ୍ରୀତି, ତାର କେତେ ବାଟ ଯାଇଥାନ୍ତା।
ଆହୁରି ଘଣ୍ଟାଟେ ହେଇଥାନ୍ତା।
ଗାୟକଙ୍କର ପତଳା କାନ। ସେଠି ଜଣେ କହିଲେ, ସାର୍ ୟାକୁ କହୁଛନ୍ତି ଟିକେ ବିଷୟ ଆଡ଼କୁ ଯାଉନା, ସେ ବାବୁ ତର ତର ହେଇଗଲେ। ପ୍ରଥମରେ ଆଧ୍ୟାତ୍ମିକ ନହେଲେ ବିଷୟ ହବ?
ନାଇଁ।
ବିଷୟ ତ ବିଷୟ, ଆଉ କଣ ମ ବିଷୟ ହେଲେ ଖୁସ ମଜଲିସ ବିଷୟ।
ଆରଲ ଜଣ ହରଇ ଆତ୍ମା ବୁଦ୍ଧି ଜ୍ଞାନ।
ବାବା ମହାଶୟ ହସିଲେଣି। ବାବା ମହାଶୟ କହିଲେ, ବିଷୟ ଆଡ଼କୁ ଯିଏ ଯିବ ତାର କଣ ହରଣ ହବ? ଆତ୍ମ କହିଲେ ନିଜର ବୁଦ୍ଧି ଆଉ ଜ୍ଞାନ ଦିଟା ଯା ଭ୍ରଷ୍ଟ ହବ। ହଉ, ତାହେଲେ କଣ କରିବା, ଯୁଗ ଯାହା ଚାହୁଁଛି।
ଆଜ୍ଞା ଆଜ୍ଞା।
ହଉ ହଉ, ସତ୍ୟ କରିଛନ୍ତି ଆଜି।
ସ୍ତ୍ରୀ ସୀତାଜୀ କହୁଛନ୍ତି, ହେ ସ୍ୱାମୀ, ମୁଁ ମଧ୍ୟ ଆପଣଙ୍କ ଆଗରେ ସତ କରୁଛି, ଆପଣଙ୍କ ବିନା ମୁଁ ଜୀବନ ଅନ୍ୟ ସ୍ୱାମୀ ଗ୍ରହଣ କରିବି ନାହିଁ।
ହଁ ହଁ।
କିନ୍ତୁ ମା ଲୋ, ତମର ନୀତି ଶିକ୍ଷା ନାରୀ ଶିକ୍ଷା ଟିକେ ଆସିଲା, କେହି ଖରାପ ଭାବିବନି। ଆପଣମାନଙ୍କୁ ମୁଁ କାହାକୁ ଆକ୍ଷେପ କରିବିନି। ଆଜିକାଲି ଆଉ ସୀତା ନାହାନ୍ତି, ଆଜିକାଲି ଆଉ ରାମ ବି ନାହାନ୍ତି,
ହଁ, ଅଛନ୍ତି ଅଛନ୍ତି, ଟିକେ ଟିକେ ଅଛନ୍ତି।
କୋଟିକରେ ଗୋଟିଏ।
ହଁ,
ଆଉ ନଥିଲେ ଚନ୍ଦ୍ର ସୂର୍ଯ୍ୟ କେମିତି ଉଦୟ ହଉଛନ୍ତି? ମା ମାନେ ଅଛନ୍ତି ମହାସତୀ, ଆପଣମାନେ ଅଛନ୍ତି ପବିତ୍ରା, ଆପଣମାନେ ହଉଛନ୍ତି ଅନ୍ନଦାତ୍ରୀ ଅନ୍ନପୂର୍ଣ୍ଣେଶ୍ୱରୀ ଲକ୍ଷ୍ମୀ ମା, ଆପଣମାନେ ହଉଛନ୍ତି ପ୍ରଜ୍ଞାଦାତ୍ରୀ ଧୀଦାତ୍ରୀ ଜ୍ଞାନଦାତ୍ରୀ ସରସ୍ୱତୀ, ଆପଣମାନେ ହଉଛନ୍ତି ଶାନ୍ତା କାନ୍ତା ପ୍ରଶାନ୍ତା ସନ୍ତୋଷୀ ମାତା, ଆପଣମାନେ ହଉଛନ୍ତି ମହାଶକ୍ତି ସ୍ୱରୂପା ଗାୟତ୍ରୀ ସାବିତ୍ରୀ ଦୁର୍ଗା ମା, ଆପଣମାନେ ବିଭିନ୍ନ ଅବତାର।
ଆଉ କଣ ସତୀ ନାରୀ ଦୁନିଆରେ ନାହିଁ? ସରସ୍ୱତୀ।
ମା, ତମର ଯୋଉ ପାଟେ,
କଣ ମା ମାନଙ୍କର ପାଠ ନୁହେଁ, ସେମାନେ ବିଭିନ୍ନ ରୂପରେ ଆସନ୍ତି।
ହଁ, ସେୟା ପାଟେ।
ବାବାରେ, ସେଦିନ ସୀତା ଯାହା କହିଲେ, ସ୍ୱାମୀ ବିନା ମୁଁ ଅନ୍ୟ ସ୍ତ୍ରୀ ଗ୍ରହଣ କରିବିନି, ଗୋଟାଏ ପଦ ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଇଏ ନାରୀ ମାନେ ଉଗ୍ରା ହେବେ, ପୁରୁଷଙ୍କୁ ହତ
କରିବିନି।
ହତ ଜ୍ଞାନ କରିବେ ଯାଇ ଫୁଲ ଆଲୋ, ଯାଇ ଫୁଲ ଆଲୋ, ଯାଇ ଫୁଲ ପୁରୁଷେ ରମିବେ ଯାଇ ଫୁଲ।
ଜ୍ଞାନ ପର ପୁରୁଷେର। ଧୀରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଦେଲେ, ସ୍ତ୍ରୀ ମାନେ ଆଜିକାଲି ଉଗ୍ରା କହିଲେ ରଣଚଣ୍ଡୀ ହେବେ, ସ୍ୱାମୀଙ୍କ ଉପରକୁ ହାତ ଉଠେଇବେ, ଠେଙ୍ଗାବାଡ଼ି ହଉ, ଚାବୁକ ହଉ, ବେଲ୍ଟ ହଉ, ଯାହା ପାଇଲେ ସ୍ୱାମୀ କି ସେମାନେ ଦଣ୍ଡ ବି ଦେବା ପାଇଁ ପଛଘୁଞ୍ଚା ଦଉନାହାନ୍ତି।
ହଁ ହଁ, ଉଦଣ୍ଡି ହେବେ। ହଁ,
ନାଇଁ।
ଆଉ କଣ?
ଆଜ୍ଞା, ମାଳିକା ଯାହା କହୁଛି ମୁଁ କହୁଛି, ସେଥିରେ କେହି ଆପଣମାନେ ଖରାପ ଭାବିବେନି।
ହଁ, ମାଳିକା କହୁଛି।
ଦେବତା ହଉଛନ୍ତି ସ୍ୱାମୀ।
ହଁ,
ଆପଣମାନଙ୍କର ମେହେର ପ୍ରଣୟ ବଲ୍ଲରୀ ନୀତି ଶିକ୍ଷା କହେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା
ହଁ ହଁ।
ନାରୀ ଧର୍ମ
ନାରୀ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ,
ଅର୍ପିତୁ କରିବୁ କର୍ମ।
ନିଜ କରେ ରାନ୍ଧି ନିଜେ ଦେଉଥିବୁ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମয়ে ପାଶେ ଉଭା ହୋଇ ଚାଳିବୁ ଧରି ବ୍ୟଜନ, ଶାଶୁ ଶ୍ୱଶୁରଙ୍କୁ ସେବା କରୁଥିବୁ ଗୃହ ଦେବା ଦେବୀ,
ଚାଳିବୁ ଧରିବେ ଜଣ। ଦେବୀ ମଣି
ତୋହର ପୂଜା ସିଂହାସନ ହୃଦୟ।
ହୃଦୟ ମୂଲ୍ୟର ଖଣି।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ।
ପରେ
ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ।
ଉଠୁଥିବୁ ପ୍ରତ୍ୟୁଷରେ।
ବାସଭୂଷଣର ଗରବ ତୋରିଲି କୁଆଡେ ଗଲା? ମୁଁ ନେଇବି ତୋତେ।
ହଉ, ବ୍ରେକ୍ ଦିଅନ୍ତୁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ସ୍ୱାମୀ ଉପରେ।
ପରେ
କୁଳାଙ୍ଗାର ଠିଆ ହେଲୁ,
ଆଉ ଥରେ ଗାଉ, ଶୁଭିଲାନି।
କାନରେ ତେଲ ପକେଇଲୁ।
ଆପଣ
ମୁଁ ଗାଇଲି ମେହେର ଲେଖିଲେ ପ୍ରଣୟ ବଲ୍ଲରୀ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ସ୍ୱାମୀ ଉପରେ।
ଏ ସେଟା ଡନଲପ କରିଛୁ
ସ୍ତ୍ରୀ ମାନେ ସବୁ ସ୍ୱାମୀ ଉପରେ ଶୁଅନ୍ତି,
କାହିଁକି? ଡନଲପ ଯୋଗଉଛୁ?
ତୋର କଣ ହେଲା ଅସୁବିଧା? କଣ ହେଲା ଆଜ୍ଞା?
ସୁବିଧା କଣ?
ଶିବଙ୍କ ଉପରେ କିଏ ଆଜ୍ଞା? ମନେ ପକା।
ଏ ବାବା ମା, ସମସ୍ତଙ୍କୁ ପାରି ହବ, ଗାୟକ କମେଡିଆ ମାନଙ୍କୁ ପାରିବେନି। ସେ ଠିକ ବାଟରେ ଠିକ କଥା କହିବେ। ଶିବଙ୍କ ଉପରେ ଗଙ୍ଗା।
ଆଉ ଯଦି ସିଏ ରହିଲେ ଇଏ କାହିଁକି ହବନି?
ବାରେ ବାବା,
ଶିବଙ୍କ ଉପରେ ଯଦି ଠାକୁରଙ୍କ ଉପରେ ଠାକୁରାଣୀ, ତାହେଲେ
ବସ ବସ। ଏ ମା, ଆଜିକାଲି ଆଉ ସ୍ୱାମୀକି ଆମେ ଦେବତା ମାନୁନି।
ନାହିଁ।
ଘରର ଦେବତା ହେଲେ ଶ୍ୱଶୁର, ଘରର ଦେବୀ ହଉଛନ୍ତି ଶାଶୁ ମା।
ହଁ,
ସେ ଥିବାରୁ ତମେ ସ୍ୱାମୀକି ପାଇଲ, ସେ ଦି ଜଣ ନଥିଲେ ସ୍ୱାମୀ ଜନ୍ମ ହେଇଥାନ୍ତେ ଯେ ତମେ ବିବାହ ହେଇଥାନ୍ତେ?
ନାଇଁ ନାଇଁ।
ମଞ୍ଜି ରହିଲା ଏଇଠି।
ଆଜ୍ଞା।
ଶାଶୁ ଶ୍ୱଶୁର ହଉଛନ୍ତି ଘରର ଦେବାଦେବୀ, କିନ୍ତୁ ମେହେରଙ୍କର ପ୍ରଣୟ ବଲ୍ଲରୀକୁ ଅଚ୍ୟୁତାନନ୍ଦଙ୍କ ପରେ ହାଡ଼ିଆ କମାର, ଛତିଆ ବଟ ହାଡ଼ିଆ କମାର ଆଜ୍ଞା, ଯିଏକି ବିଶ୍ୱାସ କରିଛନ୍ତି, ଦୃଢ଼ୋକ୍ତି ଦେଇଛନ୍ତି, ଏ ଛତିଆ ବଟ ଚୌଦ୍ୱାର ନିକଟବର୍ତ୍ତୀ ନିଶ୍ଚୟ ସେ ଶ୍ରୀକ୍ଷେତ୍ର ହବ।
କହିଲେ କୁମାର। ହଁ।
ଦୃଢ଼ୋକ୍ତି କରି ତାଙ୍କର ଭାଷାରେ କଲମରେ ସେ ଲେଖି ଦେଇଛନ୍ତି, ଛତିଆ ଶ୍ରୀକ୍ଷେତ୍ର ହେବ ମହାକୈବଲ୍ୟ
କୈବଲ୍ୟ ହାଟ ବସିବ ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ଅନନ୍ତ ରାଜା ହୋଇବ ଯାଇ ଫୁଲ।
ଅନନ୍ତ ରାଜା। ସେ ସମୟ ନିଶ୍ଚୟ ଆସିବ।
ଆଜ୍ଞା
ସେଇ ହାଡ଼ିଆ କମାର କହିଦେଲେ ଗୋଟାଏ ପଦ, ପୁଣି ତାଙ୍କର ହାଡୁଦାସ ମାଳିକା।
ଆଜ୍ଞା।
ଶାଶୁ ଶ୍ୱଶୁର ମାନଙ୍କୁ ବଉଳ
କରୁଥିବେ ବେଖାତିରି ବଉଳ କରୁଥିବେ ବେଖାତିରି, ମତ ଗର୍ବ ହୋଇ ସ୍ୱାମୀ ବେକେ ଦେବେ ଛୁରୀ।
ଯୌବନ ଗର୍ବେ ମତ।
ଜୟ।
ସ୍ୱାମୀକି ଭୁଜାଲିରେ ହାଣିବା ପାଇଁ ଆଜିକାଲି ସ୍ତ୍ରୀ ପଛ ଘୁଞ୍ଚା ଦଉନାହାନ୍ତି ଆଜ୍ଞା।
ନାଇଁ ଆଜ୍ଞା, ସତ
ସମାଜ, ସମ୍ବାଦ, ଧରିତ୍ରୀ, ପ୍ରଗତିବାଦୀ, ପ୍ରଜାତନ୍ତ୍ର, ବିଭିନ୍ନ ପତ୍ର ପତ୍ରିକା, ଇଣ୍ଟରନେଟ, ମିଡିଆ, ଟିଭି ସବୁଆଡ଼େ ପ୍ରଚାର ହେଇଯାଉଛି। ଅମୁକ ଗାଁର ଅମୁକ ସ୍ତ୍ରୀ ତା ନିଜ ସ୍ୱାମୀକି ଭୁଜାଲିରେ ହାଣି ପ୍ରେମିକ ସହିତ ଫେରା।
ହାଣି।
ହଁ, ହଉଛି ହଉଛି ଆଉ ହଉଛି।
ସାର୍ ହଉଛି ନା ନାଇଁ?
ହଉଛି, ମଝିରେ ମଝିରେ ହଉଛି ଆଜ୍ଞା।
ଅଚ୍ୟୁତାନନ୍ଦ ହାଡ଼ିଆ କମାରଙ୍କ ପରେ ବାକି ରହିଲେନି ଆଉ ଜଣେ ମହାପୁରୁଷ, ଯାହାଙ୍କ ପାଇଁ ଏ ପାଲା ଜଗତ ଆଜି ବଳିଷ୍ଠ, ଯାହାଙ୍କର ଲେଖା ପାଲା ଜଗତରେ ବିଶେଷ ହଉଛି ଆଜ୍ଞା।
ହଁ। ଆଜ୍ଞା।
ବ୍ରହ୍ମଗିରି ତାଲୁକା, ଯିଏକି ହଉଛନ୍ତି କରମଳା ଚାନ୍ଦ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ।
ହଂସ।
ହଁ, ଲେଖିଲେ
ସୁନ୍ଦର କଥା କହିଦେଲେ।
ହଁ ହଁ।
ଗ ପଟଳ ଏ ଗୁରୁ ଗୌରବ
ପଟଳ।
କଳି ଯୁଗେ ନ ମାନିବେ ଗୁରୁ ଗୌରବ,
କଳି ଯୁଗେ ନ ମାନିବେ।
ଗେରସ୍ତଙ୍କୁ ମୁଖ ଝାଡ଼ି ଭାଷଣକୁ ଦେବେ ଗେଳ ଗରବେ ଯେ ଗେଳ
ଗର୍ବେ।
ଗୁପ୍ତେ ପର ପୁଂସେ ଦେହ ଦେବେ।
କରମଳା ଚାନ୍ଦ ଅଭିନ୍ନ ସୁନ୍ଦର ବି ସେଇଆ କହିଲେ, ଗୁରୁ ଗୌରବ କଳିଯୁଗେ ନ ମାନିବେ, ଗେରସ୍ତକୁ ମୁଖ ଝାଡ଼ି ଭାଷଣକୁ ଦେବେ,
ନ ମାନିବେ। ଦେବେ।
ହଁ, ଗୁପ୍ତେ ପର ପୁଂସେ ଦେହ ଦେବେ ଯେ।
ଗେଲ ଗର୍ବେ ଯେ ପରପୁରୁଷକୁ ଗୁପ୍ତରେ ଦେହ ଦାନ କରି ସମୟ ଅତିବାହିତ କରୁଛନ୍ତି।
ହଁ ହଁ
ମୁଁ ଏ କଥା କାହିଁ ନୀତି ଶିକ୍ଷା ଦେଲି? ରାମ କେମିତିଆ ରାମ ବାପା, ଆପଣମାନେ ମଧ୍ୟ ସେଥିରୁ ବାଦ ପଡ଼ିବେନି, କେହି ଦୁଃଖ କରିବେନି।
ହଁ, କେବଳ ମା ମାନଙ୍କ ପାଇଁ ନାହିଁ।
ମା ମାନେ ଖାଲି ଅନ୍ୟାୟ କରୁନାହାନ୍ତି, ମା ମାନେ ବୋହୂମାନେ ଅନ୍ୟ ସ୍ୱାମୀ ଅବଲମ୍ବନ କରୁନାହାନ୍ତି। ଆମେମାନେ ପୁରୁଷମାନେ, ଆପଣମାନେ, ମୁଁ ବି, ଆମେ ବି ପର ସ୍ତ୍ରୀ ପ୍ରତି ଆକୃଷ୍ଟ ହଉଛେ ନାଇଁ କି?
ଆଜ୍ଞା।
ସାର୍ କହିଲେଣି ରାଇଟ ରାଇଟ। ବାପା, ଆମେ ଜଣେ ଜଣେ ଏ କଳି ଯୁଗରେ ଏଡ୍ସ ରୋଗୀ ରାମ।
ହଁ। ହଁ, ହଉଛି ଆଉ।
ଆମେ କି ରାମ?
ଏଡେ ସେ ରୋଗୀ ରାମ।
ପରକିଆ ପ୍ରେମରେ ପଡ଼ିଲେ, ପର ସ୍ତ୍ରୀ କି ପ୍ରେମ କରି ଏଡ୍ସ ରୋଗକୁ ଘରକୁ ଆଣିଲେ।
ହଁ।
ଆମ ଯୋଗୁ ଆମ ସ୍ତ୍ରୀ ଏଡ୍ସ, ଆମ ପୁଅ ଏଡ୍ସ, ଆମ ଝିଅ ଏଡ୍ସ, ଆମ ବନ୍ଧୁ ବାନ୍ଧବ ଏଡ୍ସ।
ଆମ ବଂଶ ସାରା ଖାଲି କଳା ଝାଡ଼ା।